ମାର୍ଚ୍ଚ 24ରେ ଭୁବନେଶ୍ୱର ମହାନଗର ନିଗମ ପାଇଁ ହେବ ଭୋଟ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସବୁ ଭୋଟରଙ୍କୁ ଭୋଟ ଦେବାକୁ ନିବେଦନ କରିଛି ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ। ସଂଘ ପକ୍ଷରୁ ଏନେଇ ପ୍ରଚାର ଗାଡ଼ିରେ ବ୍ୟବସ୍ଥା କରାଯିବା ସହିତ ପ୍ରତିଟି ଭୋଟ ମୂଲ୍ୟବାନ ବୋଲି କୁହାଯାଇଛି। ସଂଘର ସମ୍ପାଦକ କହିଛନ୍ତି, ବିଭିନ୍ନ ପୌର ନିର୍ବାଚନରେ ଶିକ୍ଷିତ ଲୋକମାନେ ଭୋଟ ଦାନରୁ ବିରତ ରହିଥାନ୍ତି। ଏହାଦ୍ୱାରା ଭୋଟ ପ୍ରତିଶତ କମ୍ ହେବା ସହିତ ପ୍ରକୃତ ପ୍ରାର୍ଥୀ ଚୟନ ହୋଇପାରନ୍ତି ନାହିଁ। ତେଣୁ ସବୁ ବର୍ଗର ଭୋଟର ମତଦାନ କରିବାକୁ ଆଗେଇ ଆସିବା ଉଚିତ ବୋଲି ସେ ମତ ରଖିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଖ୍ୟତଃ 11 ନମ୍ବର ୱାର୍ଡ଼ରେ ସାଧାରଣତଃ କଲୋନୀ ଲୋକମାନେ ବସବାସ କରନ୍ତି। କଲୋନୀ ଲୋକମାନେ ଜେନେରାଲି ମତଦାନ ଦେବାକୁ ଯାଆନ୍ତି ନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଆପଣମାନଙ୍କର ବହୁମୂଲ୍ୟ ମତଦାନକୁ ସାବ୍ୟସ୍ତ କରନ୍ତୁ।
ସଚେତନ ହେବା, ସଚେତନ କରାଇବା ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜର ମତାମତ ସାବ୍ୟସ୍ତ କରିବା। ବୀର ସୁରେନ୍ଦ୍ର ସାଏ ଯୁବକମାନେ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ହେଉଛି ଉଚ୍ଚକୋଟୀର ପ୍ରୟାସ, ଏକ ସଚେତନତାର ବାର୍ତ୍ତା।